ପ୍ରିୟା ମ୍ୟାଡ଼ାମ୍ ତାଙ୍କୁ କାହିଁକି ଘର ଭିତରକୁ ନେଇକି ଆସିଲେ, ଆମେ ସେ ଉଦ୍ଦେଶ୍ୟଟା ହିଁ ଜାଣିବାକୁ ଚାହୁଁଛୁ। ଆଉ ସେଥିପାଇଁ ତାଙ୍କୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଆପଣ ଏସବୁ କ'ଣ କହିଯାଉଛନ୍ତି ଇନ୍ସପେକ୍ଟର? ପ୍ରିୟା ତ ମୋତେ ନିଜେ କହିଥିଲେ କି ପ୍ରେମ ବେଶ ବଦଳେଇକି ଆସିଥିଲା, ଆଉ ସେଥିପାଇଁ ସେ ତାକୁ ଚିହ୍ନି ପାରିଲିନି। ସେ ତାକୁ ଭୋକିଲା ଅଛି ବୋଲି ଭାବିକି ଘରକୁ ଡାକିକି ଖାଇବା ଦେବାକୁ ଚାହୁଁଥିଲେ।
ସେଇଟା ପୋଲିସ ଷ୍ଟେସନରେ ଇଣ୍ଟରୋଗେସନ୍ କଲା ପରେ ହିଁ ଜଣାପଡ଼ିବ। ଏବେ କିନ୍ତୁ ତାଙ୍କୁ ଆମ ସହିତ ଯିବାକୁ ପଡ଼ିବ, କାହିଁକି ନା ତାଙ୍କ ନାଁରେ କମ୍ପ୍ଲେନ୍ ଅଛି।
କମ୍ପ୍ଲେନ୍? କିଏ କରିଛି କମ୍ପ୍ଲେନ୍?
ତାମାନେ ନେତ୍ରା, ତମେ ତାହେଲେ ପ୍ରିୟାଙ୍କ ନାଁରେ କମ୍ପ୍ଲେନ୍ ଦେଇଛ? ତମେ ଏମିତି ଭୁଲ କେମିତି କରିପାରିଲ? ତମେ ନିଜକୁ କ'ଣ ବୋଲି ଭାବୁଛ ନେତ୍ରା?
ଭବାନୀ, ନେତ୍ରାକୁ ତମେ ଟିକେ ବୁଝାଅ, ସେ ଯାହା କରୁଛି ଭୁଲ କରୁଛି। ତା ଲାଗି ଏ ଘରର ମାହୋଲ ଖରାପ ହେବାକୁ ଯାଉଛି। ପ୍ରିୟା ତମ ଜୀବନ ବଞ୍ଚେଇଛି ଭବାନୀ। ତମକୁ କ'ଣ ଲାଗୁଛି ଏ ଘରର ଅନିଷ୍ଟ ହେଲା ଭଳି ସେ କିଛି କରିଥିବ? ଗୋଟେ ଖୁନି ଆସାମୀକୁ ଏ ଘରକୁ ଜାଣିଶୁଣି ସେ କ'ଣ ଡାକିଥିବ?
ନେତ୍ରା ଯାହା କରିଛି ଠିକ କରିଛି। ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର।
କିନ୍ତୁ ମାମା,
ମୋର ଆପଣଙ୍କ ସହିତ ଯିବାରେ କୌଣସି ଆପତ୍ତି ନାହିଁ। ସତଟା କେହି ନହେଲେ ବି ମୁଁ ନିଜେ ଜାଣିଛି। ତା ଛଡ଼ା ମୁଁ ସେମିତି କିଛି ଭୁଲ କରିନି ଯେ ପୋଲିସ ଷ୍ଟେସନ ଯିବା ପାଇଁ ଡରିବି। ଚାଲନ୍ତୁ, ଆପଣମାନେ ଯଦି କହୁଛନ୍ତି ତାହେଲେ ମୁଁ ଆପଣଙ୍କ ସହିତ ଯିବି। ଚାଲନ୍ତୁ।
ଚାଲ। ପ୍ରିୟା, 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 ଶୁଣ। ସାହିଲ ଭାଇ, ସାହିଲ ଭାଇ, ଆମେ ବି ଯିବା, ଆସ।
ହବ। Madam please, please madam. ପ୍ରିୟାକୁ କୁଆଡ଼େ ନଉଛ? ମା, ମା, ତୁ ଘରକୁ ଯା, ମୋ କଥା ମାନ।
ଗାଡ଼ି ଟିକେ ରଖ।
ପ୍ରିୟା, ତତେ ସେମାନେ କୁଆଡ଼େ ନେଇ ଯାଉଥିଲେ?
ମା, ମୋର କିଛି ବି ହେଇନି। ତତେ ତ ମୁଁ ମନା କରୁଛି, ତୁ ଏତେ ବାଟରୁ ଦୌଡ଼ି ଦୌଡ଼ି କ'ଣ ପାଇଁ ଆସୁଥିଲୁ?
ତୁ ସେସବୁ କଥା ଛାଡ଼, ମତେ କହ ସେମାନେ ତତେ କୁଆଡ଼େ ନେଇକି ଯାଉଛନ୍ତି?
ୟାଙ୍କ ନାଁରେ ଅଭିଯୋଗ ଅଛି, ଇଏ ପ୍ରେମକୁ ଭବାନୀ ଦେବୀଙ୍କ ଘର ଭିତରକୁ ଡାକିକି ନେଇଥିଲେ। ଜେଲରୁ ଖସି ଆସିଥିବା ଗୋଟେ ଖୁନି ଆସାମୀକୁ ସେ କାହିଁକି ଘର ଭିତରକୁ ନେଇଯାଇଥିଲେ, ଆମେ ସେଥିପାଇଁ ତାଙ୍କୁ ପଚାରିବାକୁ ସାଙ୍ଗରେ ନେଇଯାଉଛୁ। ୟାଠୁ ବେଶୀ ଆମେ ଆଉ କିଛି କହିପାରିବୁନୁ, କାହିଁକି ନା ଆମ ପାଖରେ ସମୟ ନାହିଁ।
ମା, ତୁ ଏବେ ଗୋଟେ କାମ କର, ତୁ ଏବେ ଜଲ୍ଦି ଘରକୁ ଯା। ମୁଁ ଅଳ୍ପ ସମୟ ଭିତରେ ଥାନାରୁ କାମ ସାରି ଫେରି ଆସିବି।
ଚାଲ ଚାଲ, ଆମ ପାଖରେ ଆଉ ସମୟ ନାହିଁ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା।
ଆଚ୍ଛା, ଏମିତିଆ କଥା ତାହେଲେ। ଆଁ ହଁ, ନିଆଁ ନଥିଲେ ଧୂଆଁ ଆସିବ କୋଉଠୁ? ଆଉ ପ୍ରିୟା ନାଁରେ ଯୋଉ ଅଭିଯୋଗଟା ହେଇଛି, ଏଇଟା ନିହାତି ସତ ହେଇଥିବ ନା ଆଉ, କାହିଁକି ନା ପ୍ରେମ ହଉଛି ପ୍ରିୟାର ପୁରୁଣା ପ୍ରେମିକ, ସେଥିପାଇଁ ପୁଣି ଥରେ ଢଳି ଯାଇଥିବ ମନଟା, ଆଉ କଣ।
ରାଜେଶ୍ୱରୀ, ତମେ କଣ କହିଯାଉଛ? ତମେ ବୋଧେ ଭୁଲି ଯାଉଛ ପ୍ରିୟାର ବାହାଘର ହେଇସାରିଛି ବିଷ୍ଣୁଙ୍କ ସହିତ, ଆଉ ଆଜି ତାର ମୁହଁ ଦେଖା ବିଧି ଥିଲା।
ହେଲେ ମତେ ଯାହା ଲାଗୁଛି ସିଏ ଆଉ କାହାକୁ ମୁହଁ ଦେଖିବା ଅବସ୍ଥାରେ ନଥିବ।
ନା,
ଯଦି ସେ ପୋଲିସ କମ୍ପ୍ଲେନଟା ସତ ହେଇଥିବ।
ନା, ଏସବୁ କେବେ ବି ସତ ହେଇପାରିବନି, କେବେ ବି ନୁହଁ। କାହିଁକି ନା ମୋ ଝିଅ ଉପରେ ମୋର ପୁରା ବିଶ୍ୱାସ ଅଛି।
ହଁ, ତୋର ତୋ ଝିଅ ଉପରେ ହୁଏତ ବିଶ୍ୱାସ ଥାଇପାରେ, ହେଲେ ତୁ ଗୋଟେ କଥା ହୁଏତ ଭୁଲି ଯାଉଛୁ, ସେ ବିଷ୍ଣୁ ତୋ ଝିଅ ମୁଣ୍ଡରେ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧେଇ ଦେଇଥିଲା ବୋଲି।
ହେଇଥାଇପାରେ, କିନ୍ତୁ ଏବେ ଯାହା ହେଲେ ବି ପ୍ରିୟା ହଉଛି ବିଷ୍ଣୁଙ୍କର ସ୍ତ୍ରୀ। ତେଣୁ ପ୍ରିୟା ଜାଣି ଶୁଣି କେବେ ବି ପ୍ରେମକୁ ଘର ଭିତରକୁ ନେଇକି ଯାଇପାରିବନି, କେବେ ବି ନୁହଁ। ଏସବୁ ଯାହା ଅଭିଯୋଗ ହେଇଛି ତା ନାଁରେ, ସେ ସବୁ ମିଛ।
ହଁ, ସତ କି ମିଛ ସେଟା ପୋଲିସର ରୋଳା ବାଜିଲା ପରେ ଠିକ ଜଣା ପଡ଼ିବ। ହଉ, କୋଉ ପାଣି କୁଆଡେ ଯାଉଛି କେଜାଣି।
ବୁଝିଲ ରାଜେଶ୍ୱରୀ, ତମେ ଏଇ ଯୋଉ ଠିକ ଟାଇମରେ ଗୋଟେ ଗୋଟେ ଦେଇଦିଅ ନା, ଭାରି ଅବାଗିଆ କରିଦିଅ।
ଟିକେ ଟିକେରେ ବିଷ୍ଣୁ ଆଜି ମୋ ହାତରୁ ବଞ୍ଚିଗଲା, ନହେଲେ ଅଳ୍ପ କେଇ ସେକେଣ୍ଡ ଭିତରେ ତାକୁ ମୁଁ ଆଜି ଶେଷ କରିଦେଇଥାନ୍ତି। ପୋଲିସ ମୋ ପଛରେ ପଡ଼ିଛି, ସେଇଥିପାଇଁ ପୋଲିସ ମୋତେ ଧରିବା ଆଗରୁ ମୋତେ ସେଇ ବିଷ୍ଣୁକୁ ଶେଷ କରିବାକୁ ହବ। ହଁ ହଁ, ସେଇ ବିଷ୍ଣୁକୁ ମୁଁ ଜମା ବି ଛାଡ଼ିବିନି। ଏବେ ମୋତେ ଏଇ ଜାଗା ଛାଡ଼ି ଯିବାକୁ ହବ। ବିଷ୍ଣୁକୁ ଘର ବାହାରେ ମୁଁ ପାଇବି କୋଉଠି? ହଁ, ମୋ ଜାଣିବାରେ ସେ ତ ଟି ଷ୍ଟଲ୍ ଯିବା ଆସିବା କରେ।
ଆଉ ତା ଛଡ଼ା ସେ ଦୁଇଟା ଜାଗାକୁ ବି ଯାଏ, ଗୋଟେ ହେଲା ତା ଅଫିସ୍ ଆଉ ଗୋଟେ ହେଲା ପ୍ରିୟାଙ୍କ ହୋଟେଲ। ଆଉ ତା ଛଡ଼ା ସେ ଆଉ କେଉଁଠି ବି ଯିବା ଆସିବା କରେନି। ମୋତେ ଏଇ ତିନିଟା ଜାଗା ଉପରେ ନଜର ରଖିବାକୁ ହବ। ହଁ, Bishnu, you are finish.
Bishnu, Bishnu
କ'ଣ ହେଲା?
ରୁହ ବିଷ୍ଣୁ, ଭିତରେ ଇନଭେଷ୍ଟିଗେସନ ଚାଲିଛି, ଆମର ଏଇ ଟାଇମ୍ରେ ଯିବାଟା ଠିକ୍ ହେବନି।
କିନ୍ତୁ ସାହିଲ ଭାଇ, ପ୍ରିୟା ଭିତରେ।
ବିଷ୍ଣୁ, ପ୍ରିୟାଙ୍କୁ ପୁଲିସ ଏବେ ବାସ୍ ପଚରା ଉଚରା କରିବା ପାଇଁ ଡାକିଛି। ଏବେ ଯାଏଁ ଅଫିସିଆଲି କୌଣସି କମ୍ପ୍ଲେନ୍ ଲଞ୍ଚ ହେଇନି। ଆଉ ଏମିତିରେ ବି କାହାକୁ ଡାକିକି ପଚରା ଉଚରା କରିବାର ଅଧିକାର ପୋଲିସମାନଙ୍କର ଅଛି, ଆମେ ତାଙ୍କୁ ସେଥିରେ ବାଧା ଦେଇପାରିବାନି।
କିନ୍ତୁ ସେମାନେ ଯଦି କୌଣସି ଫଲ୍ସ କେସ୍ରେ ପ୍ରିୟାକୁ ଫସାଇ ଦେବେ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଯଦି ବି ସେମିତି କରନ୍ତି ନା ବିଷ୍ଣୁ, ଆମେ କମ୍ପ୍ଲେନ୍ ଏଗେନଷ୍ଟରେ କୋର୍ଟକୁ ଯିବା। ତାପରେ ପ୍ରିୟାଙ୍କ ପାଇଁ କେସ୍ ଲଢ଼ି ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଆମ ପାଖରେ ଅପସନ୍ ଥିବ, ରାଇଟ୍?
ନାଇଁ ନାଇଁ ସାହିଲ ଭାଇ, ଦେଖ, କୋର୍ଟ କଚେରୀ କେସ୍ରେ ବହୁତ ଝଞ୍ଝଟ ଅଛି, ସେଥିରେ ବହୁତ ପ୍ରୋବ୍ଲେମ୍ ହେବ, ସେଥିରେ ବହୁତ ସମୟ ଯିବ। ସାହିଲ ଭାଇ ରୁହ, ସେ ଯେଉଁ ହାବିଲଦାରକୁ ଦେଖୁଛ, ସେଟା ଗୋଟେ ପକ୍କା ଲାଞ୍ଚୁଆଟା। ମୁଁ ଗୋଟେ କାମ କରୁଛି, ତା ପାଖକୁ ଯାଉଛି ଆଉ ତାକୁ କିଛି ଟଙ୍କା ଦେଇଦେବି, ଆଉ ମୁଁ ପୋଲିସ ଷ୍ଟେସନ ଭିତରକୁ ଯାଉଛି। ମୋତେ ଯେମିତି ହେଲେ ବି ପ୍ରିୟାଙ୍କ ସହିତ ଦେଖା କରିବାକୁ ହେବ। ମୋତେ ତାଙ୍କ ପାଇଁ ବହୁତ ଟେନସନ୍ ହେଉଛି। ତମେ ଏଇଠି ଥାଅ, ମୁଁ ବାସ୍ ଆସୁଛି, ହେଲା? ଭାଇ,
ଆରେ ବିଷ୍ଣୁ ଭାଇ, ଆପଣ?
ଭାଇ, ଗୋଟେ କାମ ଥିଲା, ଟିକେ ହେଲ୍ପ କରିଦେବ? ଟିକେ ରୁହ, ଏଇଟା ରଖ।
ହଁ, ହେଇଯିବ, ଚାଲ।
ପ୍ରିୟା,
ତମେ ଏଠିକି କେମିତି ଆସିଲ? ମୁଁ ଯେତିକି ଜାଣିଛି ଏ ରୁମ୍ ଭିତରକୁ ତ କୌଣସି ବାହାର ଲୋକଙ୍କୁ ଆସିବା ପାଇଁ ପରମିଶନ ଦିଆଯାଏନି।
କିନ୍ତୁ ଏ ବିଷ୍ଣୁକୁ କେହି ବି ଅଟକେଇ ପାରନ୍ତିନି। ମାନେ ତମ ପାଖକୁ ଆସିବା ପାଇଁ ମୋତେ କେହି ବି ଅଟକେଇ ପାରିବେନି। ଛାଡ଼ ସେସବୁ କଥା। ପ୍ରିୟା, ମୁଁ ତମକୁ ଏଠି ଏମିତି ଅବସ୍ଥାରେ ଦେଖିପାରୁନି। ତମେ ଯଦି କହିବ, ମୁଁ ଏଇ କଥାଟାକୁ ଭୁବନେଶ୍ୱର ପର୍ଯ୍ୟନ୍ତ, ମାନେ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ନେଇଯାଇପାରିବି। ଆଉ ତାପରେ ପୋଲିସ ଗୋଟେ ମିନିଟ୍ ବି ତମକୁ ଏଠି ଅଟକେଇ ପାରିବନି।
ତମ ମୋ ଭିତରେ ଫରକଟା କ'ଣ ଜାଣିଛ ବିଷ୍ଣୁ? ମୁଁ ସତ୍ ଆଉ ନ୍ୟାୟ ବାଟରେ ଚାଲିବାକୁ ପସନ୍ଦ କରେ, କିନ୍ତୁ ତମ ହିସାବରେ ଅସତ୍, ଅନ୍ୟାୟ, ମିଛ ଆଉ କରପସନ୍ ବାଟଟା ହିଁ ଠିକ୍। ତମେ ଭାବ ଟଙ୍କା ବଳରେ ତମେ ସବୁ କିଛି କରିପାରିବ, ସେଇଥିପାଇଁ ତମେ ତମ କାମ ହାସଲ କରିବାକୁ ଟଙ୍କାର ସାହାଯ୍ୟ ନିଅ, କିନ୍ତୁ ମୁଁ ସତର ସାହାଯ୍ୟ ନିଏ। ଆଉ ଏବେ ବି ତମେ ଠିକ୍ ସେଇଆ କରିଛ। ଟଙ୍କାର ସାହାଯ୍ୟ ନେଇ କାହାକୁ ଲାଞ୍ଚ ଦେଇ ତମେ ଏବେ ମୋ ପାଖକୁ ଆସିଛ। ତା ନ ହେଇଥିଲେ ତମେ ଏଇଟା କେବେ ବି କରିପାରିନଥାନ୍ତ, କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ପୋଲିସ ଷ୍ଟେସନର ଷ୍ଟାଫ୍ଙ୍କ ଛଡ଼ା ଏ ରୁମ୍କୁ ଆସିବାକୁ ଆଉ କାହାକୁ ବି ଆଲାଉ କରାଯାଏନି। ତମେ ଭଲ ଭାବରେ ଜାଣିଛ ବିଷ୍ଣୁ, ମୁଁ ଏସବୁ କାମକୁ ଜମା ବି ଲାଇକ୍ କରେନି।
ପ୍ରିୟା,
ସେଇଥିପାଇଁ ତମକୁ ଏବେ ଏଠୁ ଯିବାକୁ ପଡ଼ିବ। ମୁଁ ତମର ଏଇ ପ୍ରକାର କୌଣସି ସାହାଯ୍ୟ ଚାହେଁନି। ଯାଅ, ଚାଲିଯାଅ ଏଠୁ।
ନାଇଁ ପ୍ରିୟା,
ବିଷ୍ଣୁ, ମୁଁ କହିଲି ନା,
ପ୍ରିୟା,
ତା ନହେଲେ ତମେ ଏଠିକି କେମିତି ଆସିଲ ମୁଁ ସେଇଟା ଯାଞ୍ଚ କରିବାକୁ ପୋଲିସକୁ ରିକ୍ୱେଷ୍ଟ କରିବାକୁ ବାଧ୍ୟ ହେବି। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, କୌଣସି ମିଛ ଆଉ କରପସନ୍ କାମକୁ ମୁଁ କେବେ ବି ବରଦାସ୍ତ କରିପାରେନି। ବିଷ୍ଣୁ, ଯାଅ ଏଠୁ।
ପ୍ରିୟା, ପ୍ରିୟା, ମୋ କଥା ଟିକେ।
ବିଷ୍ଣୁ, ପ୍ଲିଜ୍।
କହିଲି ନା, ଯାଅ ଏଠୁ।
ନା ନା, ପ୍ରିୟା ସେମିତି କେବେ ବି କରିନଥିବ, କାରଣ ପ୍ରିୟା ବହୁତ ଭଲ ଭାବରେ ଜାଣିଛି ପ୍ରେମ କ'ଣ। ପ୍ରେମ ଗୋଟେ ଖୁନି ଆସାମୀ ଜାଣିକି ଏକଥା ପ୍ରିୟା ତାକୁ କେବେ ବି ଘର ଭିତରକୁ ନବନି। ଆଉ ଯଦି ସେମିତି ସେ କରିଥାଏ ତାହେଲେ ତା ଅଜାଣତରେ କରିଥିବ।
ସେ କଥା ତ ମୁଁ ଜାଣିଛି, କିନ୍ତୁ ମୋର ଗୋଟେ କଥା ପାଇଁ ଡର। ପ୍ରିୟାକୁ ପୋଲିସ ଥାନାକୁ ନେଇଯାଇଛି, ସେଠି ଆଇନର କୌଣସି ପେଞ୍ଚରେ ମୋ ଝିଅ ଫସିଯିବନି ତ? ଏମିତି ଲୋକ ତ ବହୁତ ଅଛନ୍ତି ଯିଏ ଆଇନ ଆଗରେ ସତକୁ ମିଛ କରି ନିର୍ଦ୍ଦୋଷୀକୁ ବି ଦୋଷୀ କରିଦିଅନ୍ତି। ମୁଁ ଖାଲି ଠାକୁରଙ୍କୁ ଡାକୁଛି ମୋ ଝିଅ ସାଙ୍ଗରେ ସେମିତି କିଛି ବି ନ ହଉ।
ପ୍ରିୟା ସାଙ୍ଗରେ ଯାହା ବି ହେଇଛି ସେଇଟା ମୁଁ ବି ଶୁଣିଛି, ହେଲେ ଯୋଉଟା ହେଲା ସେଇଟା ଜମାରୁ ଭଲ ହେଲାନି।
ହଁ, ମୋ ଝିଅ ପ୍ରିୟା ସାଙ୍ଗରେ ଯାହା ବି ହେଇଛି ସେଟା ପୁରାପୁରି ଭୁଲ।
ହେଲେ ମୁଁ ପ୍ରିୟା କଥା ନୁହଁ, ପଲ୍ଲବୀ କଥାକୁ ଆଖି ଆଗରେ ରଖି କହୁଛି।
ମାନେ?
ମାନେ ପ୍ରିୟା ନାଁରେ ପରା ଅଭିଯୋଗ ହେଇଛି, ସିଏ କାଳେ ଜାଣି ଜାଣି ସେ ପ୍ରେମକୁ କାଳେ ତା ଘରେ ପୁରେଇଥିଲା। ଆଉ ସେଇଟା ଯଦି ସତ ବୋଲି ପ୍ରମାଣ ହେଇଯାଏ ତାହେଲେ ତ ସାଗର ଆଉ ପଲ୍ଲବୀର ବାହାଘର ଯୋଉଟା ହବାର ଥିଲା ସେଇଟା ଆଉ ହେଇପାରିବନି। ହଁ, ଏ ବ୍ୟସ୍ତ ହୁଅ ନା, ମାନେ ବାହାଘରଟା ଯଦି ନ ହବ ଗୋଟେ ଦୃଷ୍ଟିରୁ ତ ତମ ପାଇଁ ବହୁତ ଭଲ। ତମେ ଯୋଉ 11 ଭରି ସୁନା ଗହଣା କିଣିବା ଦୁଶ୍ଚିନ୍ତାରେ ଥିଲ ସେଇଟା ଅନ୍ତତଃ ତମର ଦୂରେଇ ଯିବ। ହଁ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି ଭଉଣୀ, ସବୁ ଠିକ୍ ହେଇଯିବ।
ହଉ ଦେଖିବା, ସେଇଟା ସମୟ କହିବନି। ହୁଁ।
ଏଇଟା ମୋ ଝିଅମାନଙ୍କର ଭବିଷ୍ୟତର କଥା, ମୁଁ ଆଉ ଚୁପ୍ ହେଇ ବସିବାଟା ଠିକ୍ ହବନି। କିଛି ଅସୁବିଧା ହେବା ଆଗରୁ ମତେ ଯାଇ ଭବାନୀ ଦେବୀଙ୍କ ସହିତ କଥା ହେବାକୁ ପଡ଼ିବ। ମୁଁ ଆସୁଛି।
ପ୍ରେମ ସାଙ୍ଗରେ ତମର ବାହାଘର ହବାର ଥିଲା, ଏଇଟା ସତ?
ହଁ ମ୍ୟାଡ଼ାମ୍, ସତ।
ଆଉ ବିଷ୍ଣୁଙ୍କ ସାଙ୍ଗରେ ତମର ଯୋଉ ବାହାଘର ହେଲା ସେଥିରେ ତମେ ଖୁସି ନୁହଁ, Am I right?
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ହେଉଛି ମୋ ପର୍ସନାଲ ମ୍ୟାଟର, ମୋ ପର୍ସନାଲ ଲାଇଫ୍ର କଥା। ଆପଣଙ୍କ ପ୍ରତି ଆଉ ଆପଣଙ୍କର ଏ ପୋଲିସ ୟୁନିଫର୍ମ ପ୍ରତି ମୋର ସମ୍ମାନ ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି। ଆପଣ ମୋତେ ଯେଉଁ କଥା ପଚାରିବାକୁ ଏଠିକି ଡାକିକି ଆଣିଛନ୍ତି ସେଇ ବିଷୟରେ ପଚାରନ୍ତୁ। ମୋ ବ୍ୟକ୍ତିଗତ ଜୀବନ ଉପରେ କିଛି ବି ପଚାରିବାକୁ ଚେଷ୍ଟା କରନ୍ତୁନି, କାହିଁକି ନା ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ତା ସହିତ ଏ କଥାର କୌଣସି ସମ୍ପର୍କ ନାହିଁ।
ଅଛି, ସମ୍ପର୍କ ଅଛି। ତମେ ଯାହାକୁ ବାହା ହେବାକୁ ଚାହୁଁଥିଲ ତା ସହିତ ତମର ବାହାଘର ହେଲାନି, ଆଉ ତମେ ଯାହାକୁ ବାହା ହେବାକୁ ଚାହୁଁନଥିଲ ତା ସହିତ ତମର ବାହାଘର ହେଲା, ଆଉ ସିଏ ତୁମ ମୁଣ୍ଡରେ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧେଇଲା। ତେଣୁ ମନରେ ରାଗ ଆସିବାଟା ସ୍ୱାଭାବିକ। ଆଚ୍ଛା, ଏମିତି ତ ନୁହେଁ ରାଗରେ ପ୍ରତିଶୋଧ ନେବା ପାଇଁ ତମେ ଆଉ ପ୍ରେମ ମିଶି ବିଷ୍ଣୁଙ୍କ ପରିବାରର ଅନିଷ୍ଟ କରିବାକୁ ଚାହୁଁଥିଲ,
ମ୍ୟାଡ଼ାମ, ପ୍ରେମଙ୍କ କଥାରେ ମୋର କିଛି ବି ମତଲବ ନାହିଁ। ହଁ, ଏଇଟା ସତ କଥା ଯେ ମୁଁ ତାଙ୍କୁ ଆଗରୁ ଜାଣିଥିଲି, କିନ୍ତୁ ସେଇଟା ଅତୀତ। ଆଉ ସେତେବେଳେ ବି ମୁଁ ତାଙ୍କୁ ଠିକ୍ ଭାବରେ ବୁଝିନଥିଲି। କିନ୍ତୁ ପରେ ତାଙ୍କ ବିଷୟରେ ସବୁ ସତ କଥା ଜାଣିଲା ପରେ ତାଙ୍କୁ ମୁଁ ଆଉ କେବେ ବି ମୋ ଆଖି ସାମ୍ନାରେ ଦେଖିବାକୁ ଚାହେଁନି, ଆଉ ଏବେ ବି ଚାହୁଁନି।
କିନ୍ତୁ ତମେ ତ ନିଜେ ତାକୁ ଭବାନୀ ଦେବୀଙ୍କ ଘରକୁ ଡାକିକି ନେଇଥିଲ।
ସିଏ ଭିକାରୀ ବେଶରେ ଆସିଥିଲେ ଆଉ ଭୋକ ଲାଗୁଛି ବୋଲି କହିଲେ। ସତରେ ସିଏ ଭିକାରୀ ଆଉ ତାଙ୍କୁ ଭୋକ ଲାଗୁଛି ଭାବି ତାଙ୍କୁ ଘର ଭିତରକୁ ଡାକି ମୁଁ ଖାଇବାକୁ ଦେବାକୁ ଚାହୁଁଥିଲି।
ଭଲ, ଖୁବ୍ ଭଲ। ଭୋକିଲା ଲୋକଙ୍କୁ ଖାଇବା ଦବାଟା ଜମା ଖରାପ କଥା ନୁହଁ। କିନ୍ତୁ ମ୍ୟାଡ଼ାମ, କ'ଣ ନାଁଟା ପ୍ରିୟା, I M right? ମାନେ ମୋ କହିବା କଥା ହେଲା, ଭବାନୀ ଦେବୀଙ୍କ ଘରେ ତ ଅନେକ ଚାକର ଚାକରାଣୀ ଅଛନ୍ତି। ଭିକାରୀ ବେଶରେ ଥିବା ସେ ପ୍ରେମର ଦୁଃଖ କ'ଣ ଆଉ କାହାକୁ ଦେଖାଗଲାନି? ଏକା ତମକୁ ଦେଖାଗଲା?